ଆଜିକାଲି ଦୁନିଆରେ ଏମିତି ଅନେକ ସ୍ଥାନ ରହିଛି, ଯାହାର କିମ୍ବଦନ୍ତୀ ଏବେ ବି ରହସ୍ୟ ଭିତରେ, ଯାହାକୁ କିଏ କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି। ଏହି ଅଜବ ଦୁନିଆରେ ଅନେକ ଗଜବ ଘଟଣା ପ୍ରତିଦିନ ଆମ ସହିତ ଘଟିଥାଏ, ଯାହା ବେଳେବେଳେ ଲୋକଲୋଚନକୁ ଆସିଥାଏ ତ କେତେବେଳେ ସେମିତି ଗୁପ୍ତ ହୋଇ ରହିଯାଇଥାଏ। ତେବେ ଖୋର୍ଦ୍ଧା ଜିଲ୍ଲା ବାଣପୁରର ନାଁ ଆପଣ ନିହାତି ଶୁଣିଥିବେ। ଏହା ନିକଟରେ ରହିଛି ଏକ ପାହାଡ଼, ଯାହା ଘଣ୍ଟଶିଳା ଭାବେ ପରିଚିତ। ଗତ ଇଂରାଜୀ ନବବର୍ଷ ଜାନୁଆରୀ 1 ତାରିଖରେ ସ୍ଥାନୀୟ ଗ୍ରାମର କିଛି ଯୁବକ ବଣଭୋଜି କରିବାକୁ ପାହାଡ଼ ଉପରକୁ ଯାଇଥିଲେ। ପାହାଡ଼ରେ ଥିବା ବଡ଼ ବଡ଼ ପଥର ଖଣ୍ଡରେ ଚୂନପଥର ସାହାଯ୍ୟରେ ଯୁବକମାନେ ସେମାନଙ୍କର ନାଁ ଲେଖିବା ବେଳେ ଜଣେ ଯୁବକ ଉକ୍ତ ଚୂନପଥରଟିକୁ ଫିଙ୍ଗି ଦେଇଥିଲେ। ଏହି ଚୂନପଥର ଏକ ପଥର ଚଟଣା ଉପରେ ପଡ଼ିଥିଲା। ତେବେ ଆଶ୍ଚର୍ଯ୍ୟର କଥା, ଚୂନପଥରଟି ଉକ୍ତ ପଥର ଚଟାଣ ଉପରେ ପଡ଼ିବା ପରେ ଘଣ୍ଟି ଭଳି ଶବ୍ଦ ବାହାରିଥିଲା। ଯୁବକ ଜଣଙ୍କ ଏହା ଶୁଣି କୌତୂହଳରେ ପୁନର୍ବାର ଉକ୍ତ ପଥରଟିକୁ ଅନ୍ୟ ଏକ ଛୋଟ ପଥର ଖଣ୍ଡରେ ପିଟିବାରୁ ସେହିପରି ଶବ୍ଦ ବାହାରିଥିଲା। ତାହା ପ୍ରଘଟ ହେବା ପରେ ଏଠାରେ ଲାଗିଛି ଜନଗହଳି। ଶହ ଶହ ଲୋକ ଆସୁଛନ୍ତି ଏହି ପଥରକୁ ଦେଖିବାକୁ। ବାଣପୁର ଏକ ପୌରାଣିକ ସହର। ଏହା ହେଉଛି ରାଜ୍ୟର ଏକ ପ୍ରମୁଖ ଶକ୍ତିପୀଠ। ଏଠାରେ ରହିଛି ଆରାଧ୍ୟ ଦେବୀ ମା ଭଗବତୀଙ୍କ ଭବ୍ୟ ମନ୍ଦିର। ମାଙ୍କ ମନ୍ଦିର ପଛପାଖରେ ବୋହିଯାଉଛି ଶାଳିଆ ନଦୀ। ଏହି ନଦୀକୂଳ ତଥା ମାଙ୍କ ମନ୍ଦିରରୁ ପାଖାପାଖି 250 ମିଟର ଦୂରରେ ରହିଛି ଘଣ୍ଟଶିଳା ପର୍ବତ। କିମ୍ବଦନ୍ତୀ ଅନୁଯାୟୀ ପୁରାଣ ଯୁଗରେ ବାଣାସୁର ଏଠାରେ ରାଜତ୍ୱ କରୁଥିଲେ। ବାଣାସୁରଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ମା ଭଗବତୀ। ବାଣାସୁର ସୋଲରୀ ଏବଂ ଭାଲେରୀ ପାହାଡ଼ ଶିଖରରେ ତାଙ୍କର ଦୁଇ ପାଦ ରଖି ଘଣ୍ଟଶିଳା ପାହାଡ଼ରୁ ଘଣ୍ଟି ବଜାଇ ମାଙ୍କ ପୂଜା ଅର୍ଚ୍ଚନା କରନ୍ତି ବୋଲି ବିଶ୍ୱାସ ରହିଛି। ସେହି କାରଣରୁ ଏହି ପାହାଡ଼କୁ ଘଣ୍ଟଶିଳା ବୋଲି କୁହାଯାଏ। ପୁରାଣ ଯୁଗରେ ବାଣାସୁର ଏହି ଶିଳାଖଣ୍ଡକୁ ପିଟି ଘଣ୍ଟି ଶବ୍ଦ କରି ମାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ ବୋଲି ଏବେ କେତେକ ଲୋକ ମତବ୍ୟକ୍ତ କରିଛନ୍ତି।
ଆଜି ଆସିକି ପହଞ୍ଚିଲୁ ଯେ ସତ କରୁନଥିଲୁ, ଆମେ ନିଜେ ଆସିକି ପହଞ୍ଚିଲୁ ଯେ ତଳ ପଥରକୁ ବାଡ଼େଇଲା ଖୁଣୁ କିଛି ଆବାଦ ହେଲାନି, ଉପର ପଥର ବାଡ଼େଇଲା ଖୁଣୁ ଘଣ୍ଟ ବାଜିଲା ଭଳିଆ ବାଜୁଛି। କିନ୍ତୁ ବାଣାସୁର ଅଛି ବି କରିଥିଲା ବୋଲି ଶୁଣୁଛୁ, ଏବେ ବାଣାସୁର ଅଛି ଆଉ ସତ ଆମେ ମାନିଲୁ, ଦିଅଁ ଅଛନ୍ତି।
ଆଜି ବାଣପୁରର ଘଣ୍ଟଶିଳା ପାହାଡ଼ରେ ଯେଉଁ ପଥର ଖଣ୍ଡିକର ଶବ୍ଦ ସମଗ୍ର ଓଡ଼ିଶାକୁ ଚକିତ କରିଦେଇଛି, ସେ ସମ୍ପର୍କରେ ବହୁ କଥା ଶୁଣିବାକୁ ମିଳୁଛି। ବାଣପୁର ତ ସଦାସର୍ବଦା ଚର୍ଚ୍ଚିତ ସତ୍ୟଯୁଗରୁ ଏଯାବତ।
ଆଜ୍ଞା, କିଛି ଦିନ ତଳେ ଆମର ନୂଆ ବର୍ଷ ଯାଇଥିଲା। କିଛି ପିଲା ଆଜ୍ଞା ଆସିଥିଲେ ଏଠିକି ପିକନିକ୍ ବୁଲିବା ପାଇଁ। ଆସିବା ଫଳରେ କିଛି ପିଲା ଆସିକି ଏଠି ପଥରରେ ନାଁ ଲେଖିଲେ। ନାଁ ଲେଖିବା ଫଳରେ ଗୋଟେ ପଥରରେ ଘଣ୍ଟର ଶବ୍ଦ ଶୁଭିଲା। ତାପରେ ସବୁ ଲୋକମାନଙ୍କର ଭିଡ଼, ଆସିକି ସମସ୍ତେ ଦେଖୁଛନ୍ତି।
ଆମେ ଆସିଥିଲୁ ନ୍ୟୁୟର୍କକୁ ବୁଲିବାକୁ। ଆମେ ବୁଲୁ ବୁଲୁ ଗୋଟେ ଭାବିଲୁ ଗୋଟେ ପଥର ନାଁଟେ ଲେଖିବା, ଆଉ ନାଁଟେ ଲେଖୁ ଲେଖୁ ଆସି ନାଁଟା ଲେଖିଲା ଆସୁ ସେ ପଥରର ସାଉଣ୍ଡଟେ ଆସିଲା। ମୁଁ କହିଲୁ କ'ଣ ସାଉଣ୍ଡ ଆସୁଛି? ତାପରେ ଆଉଥରେ ଆମେ ପଥରକୁ ଆଉଥରେ ଗୋଟେ ପଥର ଦ୍ୱାରା ଟଚ୍ କଲା, ଆଉ ସାଉଣ୍ଡ ଆସିଲା। ମୁଁ କହିଲୁ କ'ଣ ସାଉଣ୍ଡ ଆସୁଛି? ତାପରେ ଆମେ ଗାଁ ବାଲାଙ୍କୁ କହିଲୁ। ଗାଁ ବାଲା କହିଲେ କହିଁ ନାଇଁ ତ ଏଇଟା ମିଛ କଥା କହି ଭାବିକି ତାଙ୍କେ ଆସିକି ଦେଖିଲେ, ସତ ବୋଲି ଭାବିକି ଆସିକି ଦେଖିଲେ। ଏବେ ଗୋଟେ ଠାକୁର ଗୋଟେ ମହିମା ହେଲା ଆମର ଏଇ ଘଣ୍ଟଶିଳା ପର୍ବତରେ।
ତେବେ ସେ ଯାହା ହେଉନା କାହିଁକି, ଘଣ୍ଟଶିଳା ପର୍ବତରେ ଘଣ୍ଟି ଭଳି ବାଜୁଥିବା ଏକ ଶିଳାଖଣ୍ଡ ଆବିଷ୍କୃତ ହେବା ପରେ ସ୍ଥାନୀୟ ଲୋକେ ଉତ୍ସାହିତ ହୋଇଉଠିଛନ୍ତି। ଏହି ପଥରଖଣ୍ଡ ସମ୍ପର୍କରେ ଅଧିକ ଗବେଷଣା ଆବଶ୍ୟକତା ରହିଛି ବୋଲି ମତପ୍ରକାଶ ପାଇଛି। ଏ ଦିଗରେ ସରକାର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବାଣପୁରରୁ ମନୋଜ ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।